ଲାଗୁଛି ନା ଏକଦମ ମାର୍କେଟ ପରି ପେଡ଼ା? ଜାଣିଛନ୍ତି ଏହା କେଉଁଟାରେ ବନିଛି? ଏହା ଆମର ସୁଜିରେ ବନିଛି, କିନ୍ତୁ ଦେଖିଲେ ଆଦୌ ଲାଗୁନି କି ଏହା ସୁଜିରେ ହୋଇଛି ବୋଲି। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ଆମେ ଫୁଡ଼୍ କଲର୍ ନେଇଯିବା, 2ଟି ଇଲାଇଚି, ଗୋଟେ କଟୋରୀ ସୁଜି, ଯେତିକି ସୁଜି ନେଇଥିବା ତା'ର ଅଧା ହାଫ୍ କଟୋରୀ ଚିନି ନେଇଯିବା ଏବଂ ହାଫ୍ ଲିଟର କ୍ଷୀର ନେଇଯିବା ଏବଂ ନଡ଼ିଆ କୋରା। ଏବେ ଆମେ କଡ଼ାଇରେ ଘିଅ ବା ତେଲ ଗରମ କରି ନେବା ଏବଂ ୟା ପରେ ସୁଜିକୁ ଆଡ଼୍ କରି ତାକୁ ଭଲ ଭାବେ ଚଲାଇ ନେବା। ମୁଁ ଠିକ୍ ଏଇ ପ୍ରୋସେସ୍ରେ ପୂର୍ବରୁ ସୁଜିର ମିଠା ବନେଇଥିଲି, କିନ୍ତୁ ଏଠି ଟିକେ ଡିଫରେଣ୍ଟ ଆମର କରିବାର ଅଛି। ଆମେ କଣ୍ଟିନ୍ୟୁଅସଲି ୟାକୁ ଲୋ ଫ୍ଲେମ୍ରେ ହିଁ ଚଲେଇବା। ଆମର ହାଇ ଫ୍ଲେମ୍ କରିଦେଲେ ସୁଜି ତ ଉପରୁ ଭାଜିଥାଏ, କିନ୍ତୁ ଭିତରୁ ଏକଦମ କଞ୍ଚା ରହିଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ବି ସୁଜି ଭାଜୁଛନ୍ତି, ଏକଦମ ଆକୁ ଲୋ ଫ୍ଲେମ୍ରେ ହିଁ କରିବା। ଆପଣମାନେ ଚାହିଁଲେ ଏଠି ଅଧିକ ଘିଅ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏବେ ସୁଜି ଭାଜି ହେଇ ଆସିଲାଣି। ଆମେ ତାକୁ ଏବେ ଆଉ ଗୋଟେ କଟୋରୀକୁ ବାହାର କରିନେବା ଏବଂ ସେଇ ସେମ୍ କଡ଼େଇରେ ଏବେ ଚିନି ଆଡ଼୍ କରିଦେବା ଏବଂ ୟା ପରେ ଅଳ୍ପ କିଛି ପାଣି ଦେଇଦେବା। ବେଶୀ ପାଣି ଦେବାନି, କାରଣ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏବେ ଇଲାଇଚି ପାଉଡ଼ର ଦେଇ, ସରି, ଇଲାଇଚି ଦେଇଦେବା। ଆପଣ ଚାହିଁଲେ ଇଲାଇଚିକୁ ପାଉଡ଼ର କରି ମଧ୍ୟ ଦେଇପାରିବେ। ଆକୁ ଏବେ ଚଲାଇ ନେବା। ଦେଖିବା, ଯେତେବେଳେ ଆମର ଚିନିଟି ମେଲ୍ଟ ହେଇଯାଉଛି, ସେତେବେଳେ ଭାଜିକି ରଖିଥିବା ସୁଜିକୁ ଆମେ ଆଡ଼୍ କରିବା ଏବଂ ତାକୁ ତୁରନ୍ତ ଚଲେଇ ଦେବା, ନହେଲେ ଏଠି ଗୋଟଲି ବା ବିଣ୍ଡା ଟାଇପ୍ର ହୋଇଯାଇଥାଏ। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଫୁଡ଼୍ କଲର୍ ଦେଲେ ଆମର ପେଡ଼ାଟି ଏକଦମ ସୁନ୍ଦର ଲାଗିଥାଏ। ଫୁଡ଼୍ କଲର୍ ନଦେଲେ ମଧ୍ୟ ଆମର ଚଳିବ। ଏବେ ଦେଖନ୍ତୁ, ଆମର ସୁଜି ସବୁ ପାଣି ଅବଜର୍ଭ କରିସାରିଛି। ଏବେ ଆମେ ରଖିଥିବା କ୍ଷୀରକୁ ଅଳ୍ପ ଅଳ୍ପ କରି ଏହିପରି ଭାବେ ପକାଇବା ଏବଂ ତାକୁ ତୁରନ୍ତ ଚଲାଇବା, ନହେଲେ ଆମର ଏଠି ଗୋଟଲି ଟାଇପ୍ର ହେଇଯିବାର ସମ୍ଭାବନା ଥାଏ। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା। ଦେଖନ୍ତୁ, ଆମର ଏବେ ସୁଜି ଟିକେ ଶୁଖା ଶୁଖା ହେଇ ଆସିଲାଣି। ଏବେ ଆମେ ଆଉ ଟିକେ କ୍ଷୀର ଆଡ଼୍ କରିଦେବା ଏବଂ ତାକୁ ଏଇ ପ୍ରୋସେସ୍ରେ ଚଲାଇବା। ଏବେ ଆଉ ଟିକେ କ୍ଷୀର ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏକଦମ ଏବେ ସୁଜି ଶୁଖିଲା ଟାଇପ୍ର ହେଇଯାଇଛି। ଏବେ ଆମେ ରଖିଥିବା ନଡ଼ିଆ କୋରାକୁ ବା ନଡ଼ିଆ ପୁରକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଶୁଖା ନଡ଼ିଆକୁ ଆଡ଼୍ ମଧ୍ୟ କରିପାରିବେ ବା ନଡ଼ିଆକୁ ପ୍ରଥମେ ହାଲକା ଭାଜି ନେଇ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏଠି ମୁଁ ଡାଇରେକ୍ଟ ନଡ଼ିଆକୁ ହିଁ ନେଇଛି କୋରିକି, ସେଥିପାଇଁ ଆକୁ ଏକଦମ ଭାଜିଲା ଟାଇପ୍ର କରୁଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ ଆପଣମାନେ କରିବେ, ନହେଲେ ଆମର ଯେହେତୁ ଏଇଟା ସୁଜିରେ ବନୁଛି, ଏକଦମ ଚିପକା ଚିପକା ଟାଇପ୍ର ଲାଗିକି ରହିବ, ପାଟିରେ ମଧ୍ୟ ଲାଗିବ, ଟେଷ୍ଟ ମଧ୍ୟ ଭଲ ଆସିବନି। ଆପଣ ଚାହିଁଲେ ଏଠି ଆଉ ଟିକେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ଏକାବେଳେ ଘିଅ ଦେଇ ଦେଇଥିଲି, ସେ ଏଥିପାଇଁ ଏଠି ଆଉ ଘିଅ ଆଡ଼୍ କରୁନି। ଆକୁ ଲୋ ଫ୍ଲେମ୍ରେ ହିଁ ଏଇ ଟାଇପ୍ର କରି ଭାଜୁଛି। ଧ୍ୟାନ ଦିଅନ୍ତୁ, ଏଇ ଟାଇପ୍ର ହିଁ କରିବେ, ଏହାଦ୍ୱାରା ଏହାର ପାଣି ଶୁଖିଯିବ। ଏବେ ମୁଁ ଆକୁ ପ୍ଲେଟ୍ରେ କାଢ଼ି ନେଇ ତାକୁ ଏହିପରି ଭାବେ ଭଲ ଭାବେ ମସଲି ନେଉଛି ଏବଂ ଏଇ ଟାଇପ୍ର ଗୋଳା କରି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର କଲାବେଳେ ଆପଣ ଘିଅ ହାତ ହିଁ କରନ୍ତୁ। ଘିଅ ହାତ ହୋଇ ଏହିପରି ମସଲିବା ଦ୍ୱାରା ପେଡ଼ାଟି ଆମର ଏକଦମ ଚିକିଣା ହୋଇଥାଏ। ଆଉ ଥରେ ଧ୍ୟାନ ଦେଇ ଦେଖନ୍ତୁ, ଏଇ ଟାଇପ୍ର ହିଁ କରିବାର ଅଛି। ଆମେ ଏଠି କଲର୍ କରିବା ପାଇଁ ଆମର ଏଇ ଛଣା ଜାଲିଟି ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆମେ ଏହିପରି ଭାବେ ତାକୁ କଲର୍ ଲଗେଇ ଦେଇ ଏହିପରି ଭାବେ ପ୍ରେସ୍ କରିନେବା। ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଦେଖିଲେ କେହି ବି କହିବେନି ଏହା ଆମର ସୁଜି ଆଉ ନଡ଼ିଆ ପଡ଼ିଥିବା ପେଡ଼ା। ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ସେୟାର କରନ୍ତୁ କେମିତି ଲାଗିଲା।
ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। Thank you for watching.